ଥିଲା କୋଙ୍ଗଦ ରାଜ୍ୟର ରାଜଧାନୀ, କ୍ୟାପିଟାଲ ସିଟି ଅଫ୍ କୋଙ୍ଗଦ, ଯାହା ତାଙ୍କ ଭ୍ରମଣ ବୃତ୍ତାନ୍ତରେ ଲେଖିଛନ୍ତି ଚୀନ ପରିବ୍ରାଜକ ହୁଏନ୍ସା। ଏଠି ଥିଲା ଶୈଳୋଦ୍ଭବ ରାଜବଂଶୀ ଶାସକଙ୍କ ଗିରିଦୁର୍ଗା। ଷଷ୍ଠ ଶତାବ୍ଦୀ ଗୁପ୍ତ ଯୁଗୀୟ କାଳରେ ଯେଉଁଠି ଗଢ଼ି ଉଠିଥିଲା ରାଜକୀୟ ମାନବ ସଭ୍ୟତା, ଯାହାକୁ ଆମେ the lost civilization of Odisha କହିପାରିବା, ଲେସ୍ ଏକ୍ସପ୍ଲୋର୍ଡ ହେରିଟେଜ୍ ସାଇଟ୍ କହିପାରିବା। ମଥୁରା ପାହାଡ଼, ଶାଳିଆ ନଈ, ଡାଇଂ ଗ୍ଲୋରି ଅଫ୍ ପାଷ୍ଟ, ତାରି ଭିତରେ ରହିଛି ଏମିତି ରାଜଗଡ଼ର ଭଗ୍ନାବଶେଷ, ଏମିତି ପ୍ରାଚୀନ ଏକ ଶୈବପୀଠ, ଯାହାର ଖୋଜରେ ବାହାରିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ, ଖୋର୍ଦ୍ଧାରୁ ବାଲୁଗାଁ, ବାଲୁଗାଁରୁ ବାଣପୁର ଏବଂ ବାଣପୁର ପଲଟନ ପଡ଼ିଆ ପହଞ୍ଚିବା ପରେ ଜଙ୍ଗଲିଆ ଏବଂ ଘାଟି ରାସ୍ତା ଦେଇ 20 କିଲୋମିଟର ଭିତରକୁ ପଶିଥିଲା ଆମ ଟିମ୍। 20 କିଲୋମିଟର ପରେ ଜଙ୍ଗଲ ପାରି ହେବା ପରେ ଆସିଥିଲା ନୀଳାଦ୍ରି ପ୍ରସାଦ ଗାଁ। ଆଉ ଏଇ ଗାଁରୁ ପାଖାପାଖି 2 କିଲୋମିଟର ଯିବା ପରେ ସେଇଠି ପହଞ୍ଚି ଯାଇଥିଲୁ, ଯାହା ଥିଲା ଆଜିର ଲକ୍ଷ୍ୟସ୍ଥଳ। ଆଉ ଏ ଜାଗା ନାଁ ବଙ୍କାଡ଼ଗଡ଼। ତିନି ପାଖେ ଜଙ୍ଗଲ ଏବଂ ଗୋଟେ ପଟେ ରହିଛି ଶାଳିଆ ନଈ, ଶାଳିଆ ଡ୍ୟାମ୍। ଏଇ ବର୍ବରା ଜଙ୍ଗଲ ଭିତରେ ରହିଛି ସେଇ ପ୍ରାଚୀନ ଗଡ଼ ବଙ୍କାଡ଼ଗଡ଼। ବରବରା ଜଙ୍ଗଲ ଭିତରେ ବଙ୍କାଡ଼ଗଡ଼। ଆପଣ କହିବେ କେଉଁଠି ସେ ପ୍ରାଚୀନ ରାଜଧାନୀ? ରାଜଧାନୀ ତ ନଥିବ, ହେଲେ କେଉଁଠି ସେ ବଙ୍କାଡ଼ଗଡ଼ର ଭଗ୍ନାବଶେଷ? ଭଗ୍ନାବଶେଷ ମଧ୍ୟ ନାହିଁ। ସମୟ ସବୁକିଛି ନିଶ୍ଚିହ୍ନ କରିଦେଇଛି। ଆପଣ ଦେଖୁଛନ୍ତି ଏଇ ମଥୁରା ପାହାଡ଼, ଆଉ ଦିନ ଥିଲା ଏଇ ପାହାଡ଼ ଛାତିରେ ଥିଲା ଗିରିଦୁର୍ଗ ବଙ୍କାଡ଼ଗଡ଼। ଯେତେବେଳେ ଷଷ୍ଠ ଶତାବ୍ଦୀର ମଧ୍ୟଭାଗ ପ୍ରାଚୀନ କଳିଙ୍ଗ ତିନି ଭାଗରେ ବିଭକ୍ତ ହେଲା, କଳିଙ୍ଗ, କୋଙ୍ଗଦ ଏବଂ ଉଡ୍ର। ଦୀର୍ଘ 150 ବର୍ଷ ଧରି କୋଙ୍ଗଦ ରାଜ୍ୟର ରାଜଧାନୀ ଥିଲା ଏହି ବଙ୍କାଡ଼ଗଡ଼। ଏଠି ରାଜା ରହୁଥିଲେ, ରାଣୀ ରହୁଥିଲେ, ମନ୍ତ୍ରୀ, ସେନାପତି, କଟୁଆଳ ରହୁଥିଲେ। ରହୁଥିଲେ ଶ୍ରୀ ସାମନ୍ତ, ମହାସାମନ୍ତ, ଦଣ୍ଡନାୟକ, କୁମାରମାତ୍ୟ, ଉପାରିକ ଓ ଆୟୁକ୍ତ। ଥିଲା ହାତୀଶାଳ, ଘୋଡ଼ାଶାଳ, କାରଣ ଏଠି ଏକ ପ୍ରାଚୀନ ବିକଶିତ ସଭ୍ୟତା ଥିଲା, ଯେଉଁ ସଭ୍ୟତାରେ ରାଜତନ୍ତ୍ର ଚାଲିଥିଲା। ସେତେବେଳେ ଉତ୍ତରରେ ମହାନଦୀଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ବ୍ୟାପିଥିଲା ଏ ରାଜ୍ୟ ଏବଂ ଏକଦା ଏହି କଙ୍ଗୋଦ ରାଜ୍ୟ ଭିତରେ ଆସୁଥିଲା ବାଣପୁର। ଏ ବଙ୍କାଡ଼ଗଡ଼ ସପ୍ତମରୁ ଅଷ୍ଟମ ଶତାବ୍ଦୀର ଏହା କ୍ୟାପିଟାଲ ସିଟି ଥିଲା। ଗୋଟେ ଆଧୁନିକ ସଭ୍ୟତା ଏଠି ଗଢ଼ି ଉଠିଥିଲା, ଏଠି ରାଜତନ୍ତ୍ର ଥିଲା ଏବଂ ଏଠି ଶାସନ କରୁଥିଲେ ଶୈଳୋଦ୍ଭବ ରାଜବଂଶ। ଷଷ୍ଠରୁ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଶାଳିଆ ନଦୀ ପରିବେଷ୍ଟିତ ଥିଲା ଏବଂ ବଙ୍କାଡ଼ଗଡ଼ କଙ୍ଗଦ ରାଜ୍ୟ। କେହି କେହି କହନ୍ତି ତତ୍କାଳୀନ ରାଜା ଥିଲେ ପୁଲିନ୍ଦ ସେନ। ଗୁପ୍ତ ଯୁଗୀୟ କାଳରେ ଏଠି ଗଢ଼ି ଉଠିଥିଲା ରାଜକୀୟ ମାନବ ସଭ୍ୟତା, ଯାହାକୁ ଆମେ the lost civilization of Odisha କହିପାରିବା, ଲେସ୍ ଏକ୍ସପ୍ଲୋର୍ଡ ହେରିଟେଜ୍ ସାଇଟ୍ କହିପାରିବା। ମଥୁରା ପାହାଡ଼, ଶାଳିଆ ନଈ, ଡାଇଂ ଗ୍ଲୋରି ଅଫ୍ ପାଷ୍ଟ, ତାରି ଭିତରେ ରହିଛି ଏମିତି ରାଜଗଡ଼ର ଭଗ୍ନାବଶେଷ। ଏକଦା ଚୀନ ପରିବ୍ରାଜକ ହୁଏନ୍ସା ଏଠାକୁ ଆସିଥିଲେ। ସେ ଲେଖିଛନ୍ତି କ୍ୟାପିଟାଲ ଅଫ୍ କଙ୍ଗୋ।
କେହି କେହି ଏହାକୁ ଓଟ୍ରା ବା ଓଡ୍ର ବୋଲି ମଧ୍ୟ କହୁଥିଲେ। ଐତିହାସିକ ବିବରଣୀ କହେ, 638 ଖ୍ରୀଷ୍ଟାବ୍ଦରେ ଶୈଳୋଦ୍ଭବମାନଙ୍କ ରାଜଧାନୀ ବଙ୍କାଡ଼ଗଡ଼କୁ ଆସି ଚୀନ ପରିବ୍ରାଜକ ହୁଏନ୍ସା ରହିଥିଲେ। କୋଙ୍ଗଦ ରାଜ୍ୟ, ରାଜଧାନୀ, ଶାସନ, ଅଧିବାସୀଙ୍କ ଆଚାର ବ୍ୟବହାର, ବ୍ୟବସାୟ ବାଣିଜ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ଲେଖିଛନ୍ତି ପରିବ୍ରାଜକ ହୁଏନ୍ସା। ଏହାରି ଭିତରେ 1700 ବର୍ଷ ବିତିଛି, ରାଜତନ୍ତ୍ର ଯାଇଛି, ରାଜବଂଶ ବି ଯାଇଛି, କିନ୍ତୁ ଏବେ ବି ସେଇ ଇତିହାସର ମୂକ ସାକ୍ଷୀ ହୋଇ ପଡ଼ି ରହିଛି ଏଇ ବଙ୍କାଡ଼ଗଡ଼। ଆଉ ଏଇ ଯେଉଁ ପାହାଡ଼, ଘଞ୍ଚ ଗହଳ ବର୍ବରା ଜଙ୍ଗଲ ଯାହା ହେଉ ବା ନ ହେଉ, ଏ ଜାଗା ଏତେ ଚମତ୍କାର ଯେ ଏହା ତ ଗ୍ୟାରେଣ୍ଟି ଦିଆଯାଇପାରେ କି ଏ ଜାଗା ପ୍ରକୃତି ପ୍ରେମୀ ଏବଂ ଐତିହ୍ୟ ପ୍ରେମୀମାନଙ୍କୁ ସ୍ତବ୍ଧ କରିବା ନିଶ୍ଚୟ। ତେବେ ବଙ୍କାଡ଼ଗଡ଼ର ରାଜବାଟୀ ରାଜପ୍ରସାଦ ତ ନାହିଁ, ଭଗ୍ନାବଶେଷର ଚିହ୍ନବର୍ଣ୍ଣ ତ ନାହିଁ, କିନ୍ତୁ ଯାହା ରହିଯାଇଛି ତାହା ହେଉଛି ବଙ୍କାଡ଼ଗଡ଼ ଏହି ଶୈଳୋଦ୍ଭବ ରାଜବଂଶ ଦ୍ୱାରା ସ୍ଥାପିତ ଶିବ ମନ୍ଦିର, ଯାହା 1600 ବର୍ଷ ଧରି ସେମିତି ରହିଛି। ଏବେ ଯିବା ପ୍ରାଚୀନ ସେଇ ମନ୍ଦିର ପାଖକୁ। ଆମେ ବର୍ତ୍ତମାନ ସେଇଠି ପହଞ୍ଚି ସାରିଛୁ। ଏ ହେଉଛି ସେଇ ସ୍ୱପ୍ନେଶ୍ୱର ମନ୍ଦିର, ମଥୁରା ପାହାଡ଼ ନିକଟରେ ରହିଛି, ଦାମିଆ ବର୍ବରା ଜଙ୍ଗଲ ଭିତରେ ରହିଛି। ଆସନ୍ତୁ ପ୍ରଥମେ ଦେବଦେବ ମହାଦେବଙ୍କୁ ଦର୍ଶନ କରିନେବା। ବଙ୍କାଡ଼ଗଡ଼ ଭଗ୍ନ ରାଜବାଟୀ ପୂର୍ବ ଦିଗରେ ରହିଛି ଏ ମନ୍ଦିର, ଯାହାକୁ ଏବେ କୁହାଯାଉଛି ସ୍ୱପ୍ନେଶ୍ୱର ମନ୍ଦିର। ମନ୍ଦିରକୁ ପଶୁ ପଶୁ ସାମ୍ନାରେ ବିଶାଳ ନାଟ ମଣ୍ଡପ। ଏ ମନ୍ଦିର ଦେଖିବା ପରେ ଆପଣ ଭାବିବାକୁ ବାଧ୍ୟ ହେବେ, କୋଣାର୍କ ଗଢ଼ା ହେବା ଆଗରୁ, ପୁରୀ ଶ୍ରୀମନ୍ଦିର ଗଢ଼ା ହେବା ଆଗରୁ, କପିଳାସ ଚନ୍ଦ୍ରଶେଖର ଓ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ ହେବା ଆଗରୁ ଏତେ ସୁନ୍ଦର ଚମତ୍କାର ମନ୍ଦିର କ'ଣ ଗଢ଼ାଯାଇପାରେ? କିନ୍ତୁ ଗଢ଼ାଯାଇଥିଲା, ଯାହାର ପ୍ରମାଣ ଏହି ସ୍ୱପ୍ନେଶ୍ୱର ମନ୍ଦିର। ଏ ମନ୍ଦିର ଗୁପ୍ତ ଯୁଗୀୟ ଭାସ୍କର୍ଯ୍ୟର ପରିଚୟ ଦେଉଛି, କାରଣ ଭଲ ଭାବେ ଦେଖିଲେ ଜାଣିପାରିବେ ମୂର୍ତ୍ତିଗୁଡ଼ିକର କମନୀୟତା, ସାବଲ୍ୟଳ ଭଙ୍ଗୀ, ଯାହାର ଧନୁ ଭଳି ଆଖି, ପାଚିଲା ଆମ୍ବ ଭଳି ଓଠ, ହାତୀର ଶୁଣ୍ଢ ଭଳି ବାହୁ, ଯାହା ଗୁପ୍ତ ଯୁଗୀୟ କଳାର ବୈଶିଷ୍ଟ୍ୟ। ଆପଣ ଭୁବନେଶ୍ୱରରେ କେଦାରଗୌରୀ ମନ୍ଦିର ନିକଟରେ ଥିବା ପରଶୁରାମେଶ୍ୱର ମନ୍ଦିରକୁ ଦେଖିଥିବେ। ସେ ପରଶୁରାମେଶ୍ୱର ମନ୍ଦିରକୁ ଶୈଳୋଦ୍ଭବ ରାଜବଂଶ ନିର୍ମାଣ କରାଇଥିଲେ ଏବଂ ଏ ମନ୍ଦିର ମଧ୍ୟ ସେଇ ରାଜବଂଶ ନିର୍ମାଣ କରାଇଛନ୍ତି। ତେବେ ଯେଉଁ ଶୈଳୋଦ୍ଭବ ରାଜବଂଶକୁ ନେଇ ଏତେ କଥା, ସେଇ ରାଜବଂଶର ଅତୀତ ଯଦି ଦେଖିବା, ଯେତେବେଳେ ଉତ୍ତରରେ ଶାସନ କରୁଥିଲେ ହର୍ଷବର୍ଦ୍ଧନ, ପୁଲକେଶୀ ଏବଂ ଶଶାଙ୍କ, ଠିକ୍ ସେତିକି ବେଳେ ଏ କଙ୍ଗୋଦର ରାଜା ଶୈଳୋଦ୍ଭବ ଅଧୀନକୁ ଆସିଯାଇଥିଲା। କାରଣ କଙ୍କୋଦ ପ୍ରଥମେ ଶଶାଙ୍କଙ୍କର ସାମନ୍ତ ରାଜ୍ୟ ଥିଲା। ତାଙ୍କ ପରାଜୟ ପରେ ଏହା ହର୍ଷବର୍ଦ୍ଧନଙ୍କ ସାମନ୍ତ ରାଜ୍ୟ ଭାବେ ରହିଲା। ତେବେ ଉତ୍ତର ଭାରତୀୟ ରାଜାମାନଙ୍କ କଳହ ଭିତରେ ଏକ ସ୍ୱାଧୀନ ରାଜ୍ୟ ଭାବେ ଗଢ଼ି ଉଠିଥିଲା କଙ୍ଗୋଦ ରାଜ୍ୟ।
ଯାହାର ରାଜା ହୋଇଥିଲେ ଶୈଳୋଦ୍ଭବ ରାଜବଂଶ। ଆଉ ଏ ବଙ୍କାଡ଼ଗଡ଼ ଥିଲା ରାଜଧାନୀ। ତେବେ ଶୈଳୋଦ୍ଭବକାଳୀନ ଏକ ତାମ୍ର ଶାସନରେ ଏହି ବଂଶର ଉତ୍ପତ୍ତି ପ୍ରସଙ୍ଗ ଏକ କିମ୍ବଦନ୍ତୀ ଭାବରେ ରହିଛି। କିମ୍ବଦନ୍ତୀକୁ ଛାଡ଼ି ଐତିହାସିକ ଦୃଷ୍ଟିରୁ ଯଦି ଏ କିମ୍ବଦନ୍ତୀକୁ ଦେଖାଯାଏ, ତେବେ ଶୈଳୋଦ୍ଭବମାନେ ଥିଲେ ପାର୍ବତ୍ୟ ଅଞ୍ଚଳର ଅଧିବାସୀ। ପୁଳିନ୍ଦ ଓ ଶୈଳଜଙ୍କୁ ଶବର ଭାବରେ ମହେନ୍ଦ୍ରଗିରିର ଏକ ଆଦିବାସୀ ଜାତି ବୋଲି ଐତିହାସିକମାନେ ଚିହ୍ନିତ କରନ୍ତି। ରାଜବଂଶଜ ନ ହେବା ସତ୍ତ୍ୱେ ସେମାନେ ରାଜ୍ୟ ଶାସନ କରିଥିବାରୁ ନିଜକୁ ଲୋକସ୍ୱୀକୃତ ତଥା ଗ୍ରହଣୀୟ କରିବା ପାଇଁ ହୁଏତ ଏମାନେ କିମ୍ବଦନ୍ତୀର ଆଶ୍ରୟ ନେଇଥାଇପାରନ୍ତି, ଏହା ଅନୁମାନର କଥା। ତେବେ ଏହି ବଂଶର ପ୍ରତିଷ୍ଠାତା ଓ ପ୍ରଥମ ରାଜା ଶୈଳୋଦ୍ଭବଙ୍କ ସମ୍ବନ୍ଧରେ କୌଣସି ବିଶେଷ ସୂଚନା ଏ ପର୍ଯ୍ୟନ୍ତ ମିଳିନଥିବାରୁ ଦ୍ୱିତୀୟ ରାଜା ପ୍ରଥମ ଧର୍ମରାଜ ରଣଭିତଙ୍କୁ ହିଁ ଶୈଳୋଦ୍ଭବ ବଂଶର ପ୍ରକୃତ ପ୍ରତିଷ୍ଠାତା ଭାବରେ ମାନ୍ୟତା ଦିଆଯାଇଛି। ତେବେ ଶୈଳୋଦ୍ଭବ ରାଜବଂଶ ପରେ କଳିଙ୍ଗାଧିପତି ହୋଇଥିଲେ ଭୌମକର ରାଜବଂଶ। ଏହି ବଂଶ ପାଖରୁ ଶକ୍ତି ପୂଜା ଓ ତନ୍ତ୍ର ପୂଜାର ଅୟମାରମ୍ଭ ହୋଇଥିଲା। ତେଣୁ ଏଇଠି ଆରାଧ୍ୟ ଦେବତା ଭାବେ ହୁଏତ ଏହି ଶିବ ମନ୍ଦିରକୁ ଗଢ଼ିଥିଲେ ଶୈଳୋଦ୍ଭବ ରାଜବଂଶର ଜଣେ କେହି ରାଜା। ଆଉ ଏବେ ବି ଏ ମନ୍ଦିରକୁ ନେଇ, ମନ୍ଦିରର ଦେବତାଙ୍କୁ ନେଇ ଅଙ୍ଗେ ନିଭା କଥା କହନ୍ତି ମନ୍ଦିରର ପୂଜକ।
ମୁଁ ଯେତେବେଳେ ଆସିଲା ଟାଇମ୍ରେ ଏଇଠି ପୂଜା ପାଠ ଯେତେବେଳେ କଲି, ସେ ଲିଙ୍ଗୁଟା ଚାରି ପ୍ରକାର, ନେଳିଆ ରଙ୍ଗ, ଧଳା, କଳା, ଚାରି ପ୍ରକାର କଲର୍ ଫୁଟେ। ତାପରେ ପୂଜା ପାଠ ହେଲା ଭିତରୁ 4 ମାସରେ ସେ ଲିଙ୍ଗ ଅନ୍ତର ହେଲା ସେ କଲର୍, ଆଉ ଏବେକୁ ନାହିଁ କଲର୍। ଆଉ ଯିଏ ଆସୁଛନ୍ତି ଭୋଗରାଗ କରିକିରି ମାନସିକ କରି ଯାଉଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଲେ ଆଇକିରି ଭୋଗରାଗ କରୁଛନ୍ତି। 150, 200, 150 ଲୋକ ଖାଉଛନ୍ତି। ଆଉ ଆମର ସଂକ୍ରାନ୍ତି ମଧ୍ୟରେ ଗୋଟେ ଗୋସାଇଁ ବ୍ରାହ୍ମଣ ଆସୁଛି, ସିଏ ଭୋଗ କରୁଛନ୍ତି, ଦେଉଛନ୍ତି କମିଟି, ଭୋଗ କରିକିରି ଚାଲିଛି ତ ଚାଲିଛି ଅନୁଷ୍ଠାନ ସେମିତି। ଆଉ
ସ୍ୱପ୍ନେଶ୍ୱର ପୁରୁଣା ମନ୍ଦିର ସେ ଭାଗିକି ରୁଜିକିରି ପଡ଼ିଥିଲେ। ସେ ଯେତେବେଳେ ଖୋଳା ଆରମ୍ଭ ହେଲା, ପୂଜା ବି ମଧ୍ୟ ସାଙ୍ଗେ ସାଙ୍ଗେ ବି ମଧ୍ୟ ଆରମ୍ଭ ହେଇଛି। ଆଉ ସେ ବାବା ତ ପଳେଇଲେ କହୁଛନ୍ତି, ଆଉ ସେ ବାବାଙ୍କ ସେବା କରୁଛନ୍ତି, ମୁଁ ପୂଜାରୀଙ୍କର ସେବା କରୁଛି। ଆଉ
12 ଘରକିଆ ନିର୍ମାଣ ଶୈଳୀରେ ଏ ମନ୍ଦିର ନିର୍ମାଣ କରାଯାଇଛି। ଏତେ ପ୍ରାଚୀନ, କିନ୍ତୁ 1978 ମସିହାରେ ପ୍ରଥମେ ଏହା ଲୋକଲୋଚନକୁ ଆସିଥିଲା। ମନ୍ଦିର ଭିତରେ ଏକ ଅଜବ ଦୃଶ୍ୟ ଆପଣ ଦେଖିପାରିବେ, ତାହା ହେଉଛି ଏ ବିଶାଳ ଶିବଲିଙ୍ଗ। ବିଶେଷତ୍ୱ ହେଉଛି ଏ ଶିବଲିଙ୍ଗରେ ଖୋଦିତ ହୋଇ ହଜାରେ କ୍ଷୁଦ୍ରାତି କ୍ଷୁଦ୍ର ଶିବଲିଙ୍ଗ, ଠିକ୍ ଯେମିତି ଚିତ୍ର ବୌଦ୍ଧ ବିହାରରେ ଦେଖିବାକୁ ମିଳେ।
ଇଏ ହେଉଛି ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର, ବହୁତ ପୁରୁଣା ମନ୍ଦିର, 1600-1700 ବର୍ଷର ମନ୍ଦିର। ଦର୍ଶକମାନେ ପ୍ରାୟ ଆସିପାରୁନାହାନ୍ତି, ଯେହେତୁ ବାବାଙ୍କ ପ୍ରଚାର ପ୍ରସାର ବହୁତ କମ୍, ସେ ଦୃଷ୍ଟିରୁ ଲୋକମାନେ ଆସିପାରୁନାହାନ୍ତି।
ଏହା ଏକ ପଶ୍ଚିମାମୁଖା ଶିବ ମନ୍ଦିର। ଚାରିପଟେ 6ଟି ଜ୍ୟୋତିର୍ଲିଙ୍ଗ ସହିତ ମନ୍ଦିରର ଗର୍ଭଗୃହରେ ଜ୍ୟୋତିର୍ଲିଙ୍ଗ ରହିଛି। ତେବେ ଜ୍ୟୋତିର୍ଲିଙ୍ଗ ଚତୁଃପାର୍ଶ୍ୱରେ ଯେଉଁ ଶକ୍ତିଙ୍କର ସୋମଧାରା ରହିବା କଥା ତାହା ଦେଖିବାକୁ ମିଳେ ନା। ତେଣୁ କୁହାଯାଏ ତତ୍କାଳୀନ ପୂଜା ପଦ୍ଧତିରେ ଜଳ ବା କ୍ଷୀର ଅଭିଷେକ ବୋଧହୁଏ ହେଉନଥିଲା। ଏତେ ପ୍ରାଚୀନ ମନ୍ଦିର କିନ୍ତୁ ଲୋକଲୋଚନକୁ ଆସିବା ପରେ 1979 ମସିହାରୁ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଦାୟିତ୍ୱ ନେଇଥିଲେ ମଧ୍ୟ ସେମିତି ଆଖିଦୃଶିଆ କିଛି କରାଯାଇ ନାହିଁ। ଏହାର କାରୁକାର୍ଯ୍ୟ ଖଚିତ ଏକାଧିକ ମୂର୍ତ୍ତି ବିରଳ।
ଇଏ ହେଉଛି ବାବା ସ୍ୱପ୍ନେଶ୍ୱର ବଙ୍କାଡ଼ଗଡ଼ ମନ୍ଦିର, ବହୁ ପୁରାତନ ମନ୍ଦିର।
ଏ ଠାକୁରଙ୍କର ପଛପଟେ ଗୋଟେ ଶାଳିଆ ନଈ ବୋହିଯାଇଛି, ଯାହାଫଳରେ କି ଶାଳିଆ ନଈ ବୋହି ଯାଇକି ତାକୁ ଗୋଟେ ଶାଳିଆ ଡ୍ୟାମ୍ ତିଆରି ହେଇଛି। ଏଠି ପଛପଟେ ଅଛି ଗୋଟେ ପାହାଡ଼, ଯାହାର ନାଁ ହେଉଛି ମଥୁରା ପାହାଡ଼, ଆଉ ତାରି ପାଖକୁ ଲାଗି ଅଛି ବଙ୍କାଡ଼ଗଡ଼। ଏଇଟା ବି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ଅଟେ, କିନ୍ତୁ ପ୍ରାୟ ଲୋକମାନଙ୍କର ଯାତାୟାତ କିଛି ସୁବିଧା ନାହିଁ। ଲୋକମାନେ ଏଠି ବି ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି ବା ପ୍ରସାର ପ୍ରଚାର ବି କିଛି ହେଇପାରୁନି। ଯଦି ସରକାରଙ୍କ ତରଫରୁ ହେଉ କି କୌଣସି ଅଫିସ୍ ତରଫରୁ ହୁଏ, ଆଉ କିଛି ପ୍ରଦର୍ଶନ ସ୍ଥଳୀ ହେଇପାରନ୍ତା, ତାହେଲେ ଲୋକମାନଙ୍କର ବହୁତ ସୁବିଧା ହୁଅନ୍ତା।
ଏ ମନ୍ଦିରର ନିର୍ମାଣ ଶୈଳୀ ଯଦି ଆପଣ ଆସି ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ତିନି ରଥ ଉପରେ ଏ ମନ୍ଦିରଟି ନିର୍ମାଣ କରାଯାଇଛି। ଏବଂ ପୌରାଣିକ ଆଖ୍ୟାୟିକା ଏହା କହୁଛି, କାଳେ ଏଠିକି ଦେବଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଆସୁଥିଲା ବାଣାସୁର। ଏବଂ ଲୋକକଥା ତ ଏହା କହୁଛି ଯେ ଏ ମନ୍ଦିର ଉପରେ କାଳେ କଳା ପାହାଡ଼ର ନଜର ପଡ଼ିଥିଲା ଏବଂ ସେୟାକୁ କାଳେ ଭାଙ୍ଗି ଦେଇଥିଲା। ବାଣପୁର ଇତିହାସ ପୌରାଣିକ ପ୍ରାଗ ଐତିହାସିକ ଯୁଗର ବୋଲି ବିଶ୍ୱାସ କରାଯାଏ। ପୌରାଣିକ ଆଖ୍ୟାୟିକା ଅନୁସାରେ ବାଣପୁରର ରାଜା ଥିଲା ବାଣାସୁର। ପୁର ଥିଲା ଶୋଣିତ ନଗରୀ ବା ଏବେକାର ସ୍ୱରଣ। ସେଥିପାଇଁ କିମ୍ବଦନ୍ତୀ ହୁଏତ ଯୋଡ଼ି ଦିଆଯାଇଛି କି ଏଠିକୁ ଶିବ ଦର୍ଶନ କରିବାକୁ ଆସୁଥିଲା ବାଣାସୁର। ଏ ମନ୍ଦିର ଉପରେ କଳା ପାହାଡ଼ର ମଧ୍ୟ ନଜର ପଡ଼ିଥିଲା, ଏକଥା ବି କେହି କେହି ଯୋଡ଼ନ୍ତି। ଏ ହେଉଛି ସେଇ ଶିଳାଲେଖ ଯାହା ଉପରେ ଶୈଳୋଦ୍ଭବ ରାଜବଂଶର ସତ୍ୱଲିପି ଲିଖିତ ରହିଛି। ବ୍ରାହ୍ମୀ ଲିପିରେ ଏହା ଲେଖାଯାଇଛି। ଗୁପ୍ତ ଲିପି, ମାଗଧୀ ଲିପି ବା ଖରୋଷ୍ଠୀ, ଔଡ୍ରି ନା ପାଲି ନା ବ୍ରାହ୍ମୀ, କ'ଣ ଏ ଶିଳାଲିପି? କେଉଁ ଭାଷାରେ ଲିପିବଦ୍ଧ ହୋଇଛି? ଶୁଣୁଛୁ ଏହା ବ୍ରାହ୍ମୀ ଲିପି, କିନ୍ତୁ ଅଫିସିଆଲି ଆମେ ସ୍ଥିର ନିଶ୍ଚିତ ନୋହୁଁ ଯେ ଏହା ପ୍ରକୃତରେ କେଉଁ ଭାଷା। ନିଶ୍ଚିତ ମଧ୍ୟ ନୋହୁଁ ଯେ ଏହାର ପାଠୋଦ୍ଧାର ହୋଇଛି କି ନା। ଯଦି ଏହା ସତରେ ବ୍ରାହ୍ମୀ ଲିପି ଏବଂ ଏହା ହିଁ ଶୈଳୋଦ୍ଭବ ରାଜବଂଶର ସ୍ୱତ୍ୱଲିପି, ତେବେ ଏହାର ପାଠୋଦ୍ଧାର ହୁଏତ 1600 ବର୍ଷ ପ୍ରାଚୀନ ଅନେକ ରହସ୍ୟମୟ ତଥ୍ୟର ଉଦ୍ଘାଟନ ହୋଇପାରନ୍ତା। ସମୟ ସରି ଆସିଥିଲା, ମୁଣ୍ଡ ଉପରକୁ ଖରା ଉଠିଥିଲା, ଦେହ ସହ ମିଶିଯାଇଥିଲା ଖରାର ଛାଇ। ତାଳ ତମାଳ ଆମ୍ବ ପଣସର ପାଚିଲା ସ୍ପର୍ଶରେ ମହମହ ବାସୁଥିବା ସାରା ଜଙ୍ଗଲୀ ଇଲାକା। ଶାଗୁଆନ ଜଙ୍ଗଲ ଘେରା ଘଞ୍ଚ ସୀମାହୀନ ଏ ବରବରା ଜଙ୍ଗଲରୁ ନିଷ୍କ୍ରାନ୍ତ ହେବାର ଥିଲା। ଫେରିବାକୁ ସମୟ ସଂକେତ ଦେଉଥିଲା। ଫେରିଥିଲୁ, କିନ୍ତୁ ପଛରେ ରହିଯାଇଥିଲା କୋଙ୍ଗଦ ରାଜ୍ୟର ରାଜଧାନୀ, କ୍ୟାପିଟାଲ ସିଟି ଅଫ୍ କୋଙ୍ଗଦ, ଶୈଳୋଦ୍ଭବ ରାଜବଂଶୀ ଶାସକଙ୍କ ଗିରିଦୁର୍ଗ, ଷଷ୍ଠ ଶତାବ୍ଦୀ ଗୁପ୍ତ ଯୁଗୀୟ ରାଜକୀୟ ମାନବ ସଭ୍ୟତା, the lost civilization of Odisha. ପଛରେ ରହିଯାଉଥିଲା ମଥୁରା ପାହାଡ଼, ଶାଳିଆ ନଈ ଏବଂ ପଛରେ ରହିଯାଉଥିଲା ବଙ୍କାଡ଼ଗଡ଼, ସପ୍ତମ ଶତାବ୍ଦୀର ନେପଥ୍ୟ ଐତିହ୍ୟ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।